ବର୍ତ୍ତମାନ ଆମ ଯୋଡି ହେଇଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ଫୋକସ ପ୍ଲସ କୁ।
ନମସ୍କାର।
ଆଜ୍ଞା, ଆଜି ଯୋଉ ଭଳି ଭାବରେ ବେଙ୍ଗଲରେ ଖେଳ ହବେ ଯୋଉ ଡାୟଲଗଟାର ବହୁତ ଜୋରେ ଆୱାଜ ହଉଥିଲା, ଆଜି ଖେଳ ହେଇଯାଇଛି, କିନ୍ତୁ ଏଥିରେ କଂଗ୍ରେସ ଆଜ୍ଞା ପଛକୁ ରହିଛି, ମାତ୍ର 4ଟି ସିଟ୍ ଆଗରେ ଅଛି। ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ବଙ୍ଗାଲ ଇଲେକ୍ସନକୁ ନେଇକରି ସାରା ଭାରତ ବର୍ଷର ଜନସାଧାରଣ ଅପେକ୍ଷା କରି କରି ବସିଥିଲେ। ସେଟାକୁ ନେଇକରି ଆଗାମୀ ଦିନର ରାଜନୀତି ଉପରେ ବି ନିଶ୍ଚିତ ରୂପରେ ପ୍ରଭାବ ପଡିବ ଏବଂ ବଙ୍ଗାଲରେ ଯୋଉଭଳି ଭାବରେ ସାମ୍ପ୍ରଦାୟିକ ହିଂସାକୁ ବଢେଇକରି ବିଜେପି ହିନ୍ଦୁ ମୁସଲିମ ନାଁରେ ଦେଶକୁ ବିଭାଜନ କରିକରି, ବଙ୍ଗାଲକୁ ବିଭାଜନ କରିକରି ଯୋଉ ନିର୍ବାଚନ ଜିତିବାର ପ୍ରୟାସ କରିଥିଲା, ତାର ଆଜି ଅନ୍ତ ଘଟିଛି। ଏଟାକୁ ମୋଟାମୋଟି ଭାବରେ କୁହାଯିବ ଯେ ବଙ୍ଗାଲରେ ବିଜେପିର ପରାଜୟ ହେଇନି, ଗୋଟେ ଶକ୍ତି, ଯୋଉ ଶକ୍ତି କି ଦେଶକୁ ଭାଙ୍ଗିବାରେ ବସିଛି, ଦେଶକୁ ଭାଗ ଭାଗ କରିବାରେ ବସିଛି, ସେ ଶକ୍ତିର ଆଜି ପରାଜୟ ଘଟିଛି। ସମ୍ପୂର୍ଣ୍ଣ ରୂପରେ ବିଜେପିର ଅହଙ୍କାର ଏବଂ ତାର ଯୋଉ ଗର୍ବ ଚରମ ସୀମାରେ ପହଞ୍ଚିଥିଲା, ତାର ଆଜି ଅନ୍ତ ଘଟିଛି ଏବଂ ନ୍ୟାୟର ବିଜୟ ହେଇଛି।
ଆଜ୍ଞା, ଗୋଟେ ପ୍ରଶ୍ନ ରହିବ, ଯୋଉଭଳି ଭାବରେ କୁମ୍ଭମେଳା କଲେ, ପଶ୍ଚିମବଙ୍ଗ ନିର୍ବାଚନକୁ ଲକ୍ଷ ଲକ୍ଷ ଲୋକଙ୍କୁ ଆଣିଲେ, ଶେଷରେ ଆଜି ପରାଜୟ ବରଣ କରିବାକୁ ଯାଉଛନ୍ତି।
ନିଶ୍ଚିତ ରୂପରେ ଯୋଉ ପ୍ଲାନିଂ କରିକରି 8ଟା ପର୍ଯ୍ୟାୟରେ ନିର୍ବାଚନକୁ ଲଢା ହେଇଥିଲା, କେବଳ ସେଣ୍ଟ୍ରାଲ ଫୋର୍ସ ଦ୍ଵାରା ଏବଂ ତାଙ୍କର ଦଳ କଳବଳ ଦ୍ଵାରା ତାକୁ କ୍ୟାପଚର କରିକରି ମମତା ବାନାର୍ଜୀର ସରକାରକୁ ହଟେଇବା ପାଇଁ ଯୋଉ ପ୍ରୟାସ କରାଯାଇଥିଲା, ବଙ୍ଗାଲର ଜନସାଧାରଣଙ୍କୁ ତାଙ୍କର ଜୀବନ ଜୀବିକା ସହିତ ଯୋଉ ଖେଳା ହେଇଥିଲା, ତାର ଜବାବ ଆଜି ବଙ୍ଗାଲବାସୀ ଦେଲେ ଏବଂ ଏଇଟା ସାରା ଭାରତ ବର୍ଷରେ ତାର ପ୍ରଭାବ ପଡିବ ନିଶ୍ଚିତ ରୂପରେ।
ନିଶ୍ଚୟ। ଯୋଉ ତାମିଲନାଡୁରେ ଦେଖିବା, ଆପଣଙ୍କର ଯୋଉ ମେଣ୍ଟ ଅଛି ଡିଏମକେ ସହିତ କଂଗ୍ରେସର ମେଣ୍ଟ ବହୁତ ଆଗରେ ଆଜ୍ଞା ବର୍ତ୍ତମାନ ଚାଲିଛି, କିନ୍ତୁ ବିଜେପି ମେଣ୍ଟ ଏଆଇଡିଏମକେ ହାରି ଯାଉଛି।
ନାଇଁ, 10 ବର୍ଷ ପରେ ଆଜି ପୁଣି ଥରେ କଂଗ୍ରେସ ମେଣ୍ଟ ଆଜି ତାର ସତ୍ତାକୁ ଆସିଲା, ସେଟା ନିଶ୍ଚିତ ରୂପରେ ଗୋଟେ ମାନେ ଶୁଭ ଖବର। ଆଉ ଦେଖନ୍ତୁ, ଯେମିତି ଆପଣ ଆସାମରେ ବି କଂଗ୍ରେସ ତାର ଲଢେଇ ବଜାୟ ରଖିଛି।
5 9 ଅଛି।
କଂଗ୍ରେସ ମାନେ ବିଜେପି ସେଠି କ୍ଲିନ ସ୍ୱିପ୍ କରି ଯୋଉଭଳି ଭାବରେ ସେଠି ପଇସା ଖର୍ଚ୍ଚ କରିଥିଲେ, ଧନ ଖର୍ଚ୍ଚ କରିଥିଲେ, ଅର୍ଥବଳ ବାହୁବଳକୁ ପୁରା ଜୋର ଦମ ଲଗେଇଥିଲେ, ତାର ସେଭଳିଆ କୌଣସି ଆଖି ଦେଖିଆ ରିଜଲ୍ଟ ସେମାନେ ପାଇନାହାନ୍ତି।
ଆଉ ଆଜ୍ଞା, ପଣ୍ଡିଚେରୀରେ ଆପଣଙ୍କର ହାତରେ କ୍ଷମତା ଥିଲା, ଆଜି ସେଟା ବିଜେପି ଆଡକୁ ଯାଉଛି ମଧ୍ୟ, ତାକୁ
ନିଶ୍ଚିତ ରୂପରେ ଏଇଟା ଆମର ପାଇଁ ସମସ୍ତଙ୍କୁ, ମାନେ ଆମେ କଂଗ୍ରେସ ଦଳ ତରଫରୁ ଆଜି ଆମକୁ ସମୀକ୍ଷା କରିବାକୁ ପଡିବ ଯେ ଆମେ 5 ବର୍ଷ ଭିତରେ ପୁଣ୍ଡିଚେରୀରେ ଏତେ ସବୁ ଜନହିତକାରୀ କାର୍ଯ୍ୟ କଲା ପରେ ବି ଯଦି ଆମର ସରକାର ସେଠି ଯାଉଛି, ଯାହା ସୁରୁଆତି ରୁଝାନରୁ ଆମେ ଦେଖୁଛୁ, ଯଦି ଯାଉଛି, ତାହେଲେ ନିଶ୍ଚିତ ରୂପରେ ୟାର ଉପରେ ଆଲୋଚନା କରିବାକୁ ପଡିବ।
ଆଜ୍ଞା, ନିଶ୍ଚୟ। ଆମେ ଯୋଉ ଆପଣ ପ୍ରଶ୍ନ କରୁଥିଲୁ, ଏଇଟା ଥିଲା ଅନ୍ୟ ରାଜ୍ୟର କଥା। ଆମେ ଚାହୁଁଛୁ ଓଡିଶାରେ କଂଗ୍ରେସ କେବେ ପୁଣି ଆଗକୁ ଆସୁଛି, କେବେ ଆସିବ ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଯେଉଁଭଳି ପରିସ୍ଥିତିରେ ଆଜି ଆମେ ଅଛୁ, ଓଡ଼ିଶାବାସୀ, ସାରା ଭାରତବାସୀ, ଏ ସମୟରେ ରାଜନୈତିକ ବାତାବରଣ କଥା ହେବା ଠିକ ନୁହେଁ। କିନ୍ତୁ ତାରପରେ ମଧ୍ୟ ମୁଁ କହିବି ଯେ ଆଜି କୋଭିଡ ମୁକାବିଲାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଫେଲ। ଯେଉଁଭଳି ଭାବରେ ଫାଷ୍ଟ ଫେଜରେ କୋଭିଡ ଆସିଥିଲା ଏବଂ ସରକାର ୱା ୱା ନେଲେ, କିଏ କହିଲା ମୁଁ ରାଜ୍ୟ ପୁରସ୍କାର ପାଇଲି, କିଏ କହିଲା ମୁଁ ଅନ୍ତର୍ଜାତୀୟ ପୁରସ୍କାର ପାଇଲି, ତାକୁ ଆଜି ସାମ୍ନାରେ ଯଦି ଆମେ ରଖିବା, ତାହେଲେ ସେକେଣ୍ଡ ଫେଜର ଯୋଉ କୋଭିଡ ମହାମାରୀ ଦେଖାଦେଇଛି, ଯୋଉଭଳି ଭାବରେ ସରକାର ତାକୁ ନିୟନ୍ତ୍ରଣ କରିବା କଥା, ସମ୍ପୂର୍ଣ୍ଣ ରୂପରେ ସେଥିରେ ଫେଲ ହେଇଛନ୍ତି। ଏମିତି ଅନେକ ସମସ୍ୟା ଅଛି। ଲୋକ ବିଚାର କରୁଛନ୍ତି, 4.5 କୋଟି ଲୋକ ଅନେଇ ବସିଛନ୍ତି, ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାରେ ହେବ ଏବଂ କଂଗ୍ରେସ ହିଁ ତାର ବିକଳ୍ପ ନିଶ୍ଚିତ ରୂପରେ ଆଗାମୀ ଦିନରେ ହେବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଶେଷ ପ୍ରଶ୍ନ ଆପଣଙ୍କର ରହିବ ମୋର, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଗତକାଲି ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ତୁଷାର ପଟ୍ଟନାୟକ ଜଣେ ବ୍ୟକ୍ତି, ଯିଏକି କାଲି ଆମ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି ଯେ କିମ୍ସ ଆଉ ସମରେ ତାଙ୍କ ବାପାଙ୍କର କିଛି ବି ବେମାର ନଥିଲା, ଭାଇଙ୍କର କିଛି ବି ବେମାର ନଥିଲା, ତାଙ୍କୁ ମାରି ଦିଆଗଲା। ଏଭଳି ସାଂଘାତିକ ଅଭିଯୋଗ ଆଣିଛି ସରକାରଙ୍କ ବିରୁଦ୍ଧରେ ଆଉ ମେଡିକାଲ ବିରୁଦ୍ଧରେ। ଏ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଏଇଟା ଗୋଟେ ଜାଗାରେ ନୁହେଁ, କେବଳ ଖାଲି କିମ୍ସର ଭୁବନେଶ୍ୱରର କଥା ନୁହେଁ। ଦେଖିଥିବେ, କାଲି ନୂଆପଡା ଜିଲ୍ଲା ପ୍ରଶାସନ ତରଫରୁ 67 କେସେସ୍, ଡେଥ୍ କେସେସ୍ ଦିଆଯାଇଥିଲା ଗଣମାଧ୍ୟମକୁ, କିନ୍ତୁ ସରକାର ପାଖରେ ସେ ସବୁ ତଥ୍ୟ ନାହିଁ। ଯୋଉମାନେ କୋଭିଡ ନିୟନ୍ତ୍ରଣ କରୁଛନ୍ତି, କେବଳ ଅନ୍ୟ ରାଜ୍ୟ ସହିତ ତୁଳନା କରିବା ପାଇଁ, ନିଜକୁ ୱା ୱାଇ ନେବା ପାଇଁ ଏବଂ ଯେତେବେଳେ କୋଭିଡର ଟିକେ ଅବସ୍ଥା ଠିକ ହେବ, ସେ ସମୟରେ ନିଜକୁ ନିଜେ ତାରିଫ କରିବା ପାଇଁ ଆଜି ଯୋଉ ଡେଥ୍ କେସେସକୁ ଲୁଚା ହଉଛି, ସେ ତାଙ୍କର ଫେଲୁଅରକୁ ଲୁଚା ହଉଛି, ଏଇଟା ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ସବୁ ଜାଗାରେ ଏଭଳିଆ ପରିସ୍ଥିତି। କୌଣସି ହସ୍ପିଟାଲକୁ ଆପଣ ଯିବେ, ସରକାର କହୁଛନ୍ତି ବେଡ୍ ଖାଲି ଅଛି, ସରକାର କହୁଛନ୍ତି ଆଇସିୟୁ ଖାଲି ଅଛି, କିନ୍ତୁ ଯୋଉମାନେ କହୁଛନ୍ତି ତାଙ୍କର ଯଦି ଘରେ ବି ସେ ସମସ୍ୟା ଦେଖାଯାଏ, ତାହେଲେ ମଧ୍ୟ ସେମାନେ ଜାଣିନାହାନ୍ତି ଯେ କୋଉ ଜାଗାକୁ ସେମାନେ ଯିବେ। ସାଧାରଣ ଲୋକଙ୍କ କଥା ତ ଛାଡନ୍ତୁ।
ବହୁତ ଧନ୍ୟବାଦ।
ସ୍ୱାସ୍ଥ୍ୟ ସେବା ଫେଲ ହେଇଛି।
ଦର୍ଶକ ବନ୍ଧୁ, ଇଏ ଥିଲେ କଂଗ୍ରେସର ଖଡ଼ିଆଳ ବିଧାୟକ ଆମୋଦରାଜ ପାଣିଗ୍ରାହୀ, ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା।